କୋର୍ଟ ସମ୍ମୁଖରେ ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା। କୋର୍ଟ ସମ୍ମୁଖରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତ ଯୁବକ ଜଣକ ହେଲେ ବୁଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ମୁତାବକ, ଅଶୋକ କୌଣସି ଏକ କାମରେ ଭଞ୍ଜନଗର ଏଡିଜେ କୋର୍ଟକୁ ଆସିଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ କୋର୍ଟ ସାମ୍ନାରେ ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ଗୁରୁତର କରିଥିଲେ ଅଭିଯୁକ୍ତ। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜଣଙ୍କ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ଅଭିଯୁକ୍ତ ପଢ଼ାଳ ଗ୍ରାମର ଦିଲୀପ ଜେନା ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଗାଁ ଲୋକ ଦେଖିଲେ, ଫୋନ କଲେ, ଆଇଲୁ। ମୋ ପୁଅ ତା କୋର୍ଟ ବାଇଦା ଥିଲା ବୋଲି ଆଇଥିଲା। କୋର୍ଟ ବି ଗାଁରେ ନାଟ ହେଇଛି, କିଏ ଆଇନି। ଆଇଲା, କୋର୍ଟ ବାଇଦା ଥିଲା ଯେ ଆଇଲା। ଆଇଲା ଯେମିତି କୋର୍ଟ ମୁହଁରେ ଆଗେ ବଡ଼ ଆଣିଦେଲା। ଦିଲୀପ ଜେନା, ପଢ଼ାଳର ଦିଲୀପ ଜେନା, ପଢ଼ାଳର ଦିଲୀପ ଜେନା। ଶତ୍ରୁତା ଥିଲା ବେଇଲେ ସେ ମାଇକିନା ଆଣି ମାଇକିନା ରଖିଛି। ସେ ଚାରିଆଡ଼େ ଖୋଜା ଖାଇ କୁଆଡ଼େ ପାରିଲାନି। ମୁଁ ଗାଁରେ ଆଇକି ରହିଲା ବୋଇଲା, ମୋଠୁ ବ୍ଲାକ୍ ମେଲ୍ କରି ଟଙ୍କା ଘିନିଛି ବୋଇଲା, କେସ୍ କଲା। ସାକ୍ଷୀ ସନ୍ତକ କିଏ ନାହିଁ, କିଛି ନାହିଁ, କିଏ ଦେଲେ ତ ସାକ୍ଷୀ ଥାଉଛି। ଏମିତି ହେଇକି ଚାଲିଥିଲା କେସ୍। ମୋ ପିଲା ତ ବାଇଦାକୁ ଆଇଥିଲା, ଜଗିଥିଲା, ହାଣିଦେଲା। ସେ ଚୋର ରହିଜଳା ହାଣିଦେଲା, ସେ ଚୋର ଭଲ ହାଣିଦେଲା, ସେ ରହିଜଳା ହାଣିଦେଲା।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।